ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ପ୍ରଥମେ ଦେଖିବା କ'ଣ ରହିଛି ଏହି ସପ୍ତାହର ବଡ଼ ଖବର। ଆଜିର ପ୍ରସଙ୍ଗ ରହିଛି କେବେ ମିଳିବ ନ୍ୟାୟ। ତ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା ଓଡ଼ିଶାର ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ବିଷୟରେ। ଦିନକୁ ଦିନ ଯେତେ ବଢ଼ୁଛି ଘଟଣାର ସସ୍ପେନ୍ସ ସେତେ ବଢ଼ୁଛି। ମମିତା ମେହେର ହତ୍ୟା ଘଟଣାକୁ ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ହତ୍ୟାକାରୀକୁ ଧରିବାରେ ଅସଫଳ ହୋଇଛି। ଅପରପକ୍ଷରେ ଯଦି ଦେଖିବା, ଏହି ହତ୍ୟାକାଣ୍ଡରେ ବହୁ ନେତା ମନ୍ତ୍ରୀଙ୍କ ନାଁ ବି ଉଠିଛି, କିନ୍ତୁ ମମିତାକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଓଡ଼ିଶାର ସବୁ ବ୍ଲକ ଜିଲ୍ଲାମାନଙ୍କରେ କଂଗ୍ରେସ ପକ୍ଷରୁ ଘୋର ବିରୋଧ କରିବା ସହ ବ୍ଲକ ଘେରାଉ କରି କୁଶପୁତ୍ତଳିକା ଦାହ କରାଯାଉଥିବା ବେଳେ କିଛି କଂଗ୍ରେସ କର୍ମୀଙ୍କ ପକ୍ଷରୁ କିଛି ଅଭିନବ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ଆସନ୍ତୁ ଦେଖିବା କ'ଣ ରହିଛି ସେଠାକାର ପୁରା ଘଟଣା। ସମୂହ ମୁଣ୍ଡନ ହୋଇ କଂଗ୍ରେସ କର୍ମୀଙ୍କ ଅଭିନବ ପ୍ରତିବାଦ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବି କରି କଂଗ୍ରେସର ଅଭିନବ ପ୍ରତିବାଦ। ରାଜ୍ୟ ସମ୍ପାଦକଙ୍କ ସମେତ ବହୁ କର୍ମୀଙ୍କ ସମୂହ ମୁଣ୍ଡନ। ଏଭଳି ଏକ ଅଭିନବ ପ୍ରତିବାଦର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ଚନ୍ଦାହାଣ୍ଡି ମୁଖ୍ୟ ବଜାର ଉପରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାରେ ଅବସରରେ ରାଜ୍ୟ କଂଗ୍ରେସ ସମ୍ପାଦକ ଖେମରାଜ ବାଘଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଚନ୍ଦାହାଣ୍ଡି ମୁଖ୍ୟ ବଜାର ଉପରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ସହ ସମୂହ ମୁଣ୍ଡନ କରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଏକ ମାସ ଧରି ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରୁଥିବା କଥା କହିଛନ୍ତି ରାଜ୍ୟ କଂଗ୍ରେସ ସମ୍ପାଦକ ଖେମରାଜ ବାଘ। ତ କେବଳ ଦେଖିବାକୁ ବାକି ରହିଲା କେବେ ମିଳିବ ମମିତାକୁ ନ୍ୟାୟ ଏବଂ କେବେ ଦୋଷୀକୁ ମିଳିବ ଉପଯୁକ୍ତ ଦଣ୍ଡ। ସମୟ ସରିଛି, ଆଜିର ସପ୍ତାହର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।